ଆଜି ମୁଁ ଭୌଗୋଳିକ ବିଷୟରୁ ପଢ଼େଇବି। ଜଣା ଅଜଣା, ତୁମେ ଜାଣିଛ କି ନ ଜାଣିଛ, କାହାକୁ କ'ଣ କହିବା। ପ୍ରଥମେ ମୁଁ କହିବି ସୁନାମି। ସୁନାମି କାହାକୁ କୁହାଯାଏ? ସାଧାରଣ କଥା, ସୁନାମି ହେଉଛି ସମୁଦ୍ର ତଳରେ, ଲକ୍ଷ୍ୟ ରଖିବ, ସମୁଦ୍ର ତଳରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ଭୟଙ୍କର ସାମୁଦ୍ରିକ ଢେଉକୁ ସୁନାମି କୁହାଯାଏ। ସମୁଦ୍ର ତଳରେ ଯେଉଁ ଭୂମିକମ୍ପନ ସୃଷ୍ଟି ହେଉଛି, ତା ଫଳରେ ଯେଉଁ ସମୁଦ୍ରର ଢେଉ ଜୋରସୋର ଉଠେ, ତାହାକୁ ଆମେ ସୁନାମି ବୋଲି କହିବା। ତାପରେ କହିବା ଉପଦ୍ୱୀପ। ତିନି ପାର୍ଶ୍ୱରେ ଜଳରାଶି ଅଛି, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ, ଭୂ ଅର୍ଥ ପୃଥିବୀ, ଭୂଭାଗକୁ ଉପଦ୍ୱୀପ କୁହାଯାଏ। ତାପରେ ଜାଣିବା ମୌସୁମୀ ବାୟୁ କାହାକୁ କୁହାଯାଏ। ମୌସୁମୀ ବାୟୁ କାହାକୁ କୁହାଯାଏ ନା, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରିଥାଏ, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରେ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯିବା। ମୌସୁମୀ ବାୟୁ ସାଧାରଣତଃ ମୌସୁମୀ ବାୟୁ କାହାକୁ କୁହାଯିବା ଯେ ଆମର ଏବେ ଖରାଦିନର ଗ୍ରୀଷ୍ମ ପ୍ରବାହ ହେଉଛି, ସେଇଟା କେମିତିକା ନା, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରିଥାଏ ଏବଂ ଗୋଟିଏ ଋତୁରେ ଯେଉଁ ଦିଗରେ ବହେ। ଆମର କ'ଣ ଦକ୍ଷିଣା ପବନ ହେଲେ ଏଇଟା ଖରାଦିନ ପବନ ଗୋଟିଏ ଋତୁରୁ ବହୁଛି ନା, ଗୋଟିଏ ଦିଗରୁ ବହୁଛି। ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରେ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯାଏ। ତାପରେ ଜାଣିବା ଅକ୍ଷାଂଶ କାହାକୁ କୁହାଯାଏ। ଅକ୍ଷାଂଶ ମିନ୍ସ ନା ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ ବୋଲି କହିବା। ଅକ୍ଷାଂଶ କାହାକୁ କହିବା ନା, ଭୂପୃଷ୍ଠରେ କୌଣସି ସ୍ଥାନର ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ ବୋଲି କହିବା। ଆଜି ଆମେ କ'ଣ ଜାଣିଲେ ନା, ସୁନାମି କାହାକୁ କୁହାଯାଏ? ସମୁଦ୍ର ତଳରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ଭୟଙ୍କର ସାମୁଦ୍ରିକ ଢେଉକୁ ସୁନାମି କୁହାଯାଏ। ଉପଦ୍ୱୀପ କାହାକୁ କୁହାଯାଏ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଏ। ମୌସୁମୀ ବାୟୁ, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରେ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗକୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯିବା। ସାଧାରଣ କଥା। ଅକ୍ଷାଂଶ ହେଉଛି ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ ବୋଲି କୁହାଯାଏ। ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକିରି ଏମିତି ଅଳ୍ପ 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 କରିକିରି ପିରିୟଡ଼୍ସ ବାଏ ସବୁ କଥା ବୁଝେଇ କହିବି। ଯଦି ମୋ ପଢ଼ା ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ସମସ୍ତେ ଗୋଟେ ଗୋଟେ ଆଗେ ସବସ୍କ୍ରାଇବ୍ କରିବାକୁ ଭୁଲି ଯେମିତି ନଯାଏ।